ଗୁରୁବାର ଦିନ ଏହି ଗଛର ଚେର ନିଜ ପାଖରେ ରଖିବା ଦ୍ୱାରା ଭିକାରି ବି ହୋଇଯାଏ ରାଜା। ବନ୍ଧୁଗଣ, ବହୁତ ଲୋକ ଆର୍ଥିକ ସମସ୍ୟା ପାଇଁ ବହୁତ ଚିନ୍ତାରେ ରୁହନ୍ତି ଅବା ରୋଗ ପାଇଁ ବି ଚିନ୍ତାରେ ରୁହନ୍ତି। କିଛି ଲୋକ ଅର୍ଥ ତ ଉପାର୍ଜନ କରନ୍ତି, କିନ୍ତୁ ତାଙ୍କ ଘରେ ଉନ୍ନତି ହୋଇପାରେ ନାହିଁ। ଯେତେବେ ଆପଣ ଉପାର୍ଜନ କରନ୍ତୁ ନା କାହିଁକି, ତାହା ଫାଲତୁ ଖର୍ଚ୍ଚରେ ଚାଲିଯାଏ। କେତେ ଥର ବେପାର ଏତେ ମାନ୍ଦା ଚାଲେ ଯେ କିଛି ବି ଉପାର୍ଜନ ହୋଇପାରେ ନାହିଁ। ଏମିତିରେ ବ୍ୟକ୍ତି ବହୁତ ଅଧିକ ଚିନ୍ତାଗ୍ରସ୍ତ ହୋଇଯାଏ। କିନ୍ତୁ ବନ୍ଧୁଗଣ, ଆମ ଶାସ୍ତ୍ର ଦ୍ୱାରା କିଛି ଏମିତି କଥା କୁହାଯାଇଅଛି ବା ଏମିତି ଜିନିଷ ବିଷୟରେ କୁହାଯାଇଛି, ଯଦି ଆମେ ତାକୁ ପାଖରେ ରଖିବା, ତେବେ ଏହା ଆମ ଭାଗ୍ୟ ବହୁତ ପ୍ରବଳ କରିଦିଏ। ଆଉ ଯଦି ଆପଣଙ୍କ ଭାଗ୍ୟ ଭଲ ହେବ, ତେବେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ। ଆଜି ମୁଁ ଆପଣଙ୍କୁ ମୋ ଭିଡିଓ ମାଧ୍ୟମରେ ସେହି ଉପାୟଟି ବିଷୟରେ ଆଲୋଚନା କରିବି। ଯଦି ଆପଣଙ୍କ ମନ ଭିତରେ କିଛି ବି ପ୍ରଶ୍ନ ନ ରଖି ଏହି ଉପାୟଟି କରିବେ, ତେବେ ଆପଣ ନିହାତି ସଫଳ ହେବେ। ତେବେ ଚାଲନ୍ତୁ ଆଜିର ଉପାୟଟିକୁ ଆଲୋଚନା କରିବା। ଏହି ଉପାୟ ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଭ ଦେଖିବାକୁ ମିଳିବ। ଏହି ଉପାୟକୁ କେବଳ ଗୁରୁବାର ଦିନ ହିଁ କରିବାକୁ ହେବ। ବନ୍ଧୁଗଣ, ଗୁରୁବାର ଦିନ ସର୍ବପ୍ରଥମେ ଆପଣ ଗାଧୋଇ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଅର୍ଥାତ ଆପଣ କୌଣସି ବି ହଳଦିଆ ବସ୍ତ୍ର ପିନ୍ଧି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ନାହିଁ, ତେବେ ଆପଣ କୌଣସି ବି ହଳଦିଆ ରଙ୍ଗର ରୁମାଲ ଅବା ଟାୱାଲର ବ୍ୟବହାର କରିପାରିବେ। ହଳଦିଆ ବସ୍ତ୍ର ପିନ୍ଧି ଆପଣଙ୍କୁ କଦଳୀ ଗଛ ମୂଳକୁ ଯିବାକୁ ହେବ। ଏହି କଥାର ବିଶେଷ ଧ୍ୟାନ ରଖିବେ, ଯେମିତି ଏହି କାର୍ଯ୍ୟ କରିଲା ବେଳେ ଆପଣଙ୍କୁ କେହି ଯେମିତି ନ ପଚାରେ ଆପଣ କଣ କରୁଅଛନ୍ତି। ଯଦି କଦଳୀ ଗଛ ଆଉ କାହା ବାଡ଼ିରେ ଅଛି, ତେବେ ତାଙ୍କୁ ଆପଣ ଅଗରୁ ହିଁ ଏହି କାର୍ଯ୍ୟ ବିଷୟରେ କହିଦିଅନ୍ତୁ। କାରଣ ଏହି କାର୍ଯ୍ୟ କରିଲା ବେଳେ ଯେମିତି ଆପଣଙ୍କୁ କେହି ନ ଦେଖେ ଅବା ନ ପଚାରେ, ପୁରା ଚୁପଚାପ ଗୁରୁବାର ଦିନ ଆପଣଙ୍କୁ ଏହି କାର୍ଯ୍ୟ କରିବାର ଅଛି। ସେହି କଦଳୀ ଗଛରୁ ଆପଣଙ୍କୁ ତାହାର ଚେର ଟିକେ ଆଣିବାର ଅଛି। ଯଦି ଆପଣଙ୍କୁ ଅଳ୍ପ ବି ମିଳିଯିବ, ତେବେ ବି ଆପଣଙ୍କ କାମ ହେଇଯିବ। ତାପରେ ସେହି ଚେରକୁ ଚୁପଚାପ ଆଣି ଗଙ୍ଗାଜଳରେ ଧୋଇ ନିଅନ୍ତୁ ଏବଂ ହଳଦିଆ ସୂତାରେ ବାନ୍ଧି ଆପଣଙ୍କ ଧନ ରଖିବା ସ୍ଥାନରେ ଅବା ଆପଣଙ୍କ ପର୍ସରେ ସବୁଦିନ ପାଇଁ ରଖନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, ଆପଣଙ୍କର ଧନ ପ୍ରାପ୍ତିର ମାର୍ଗ ଶୀଘ୍ର ହିଁ ଖୋଲିଯିବ ଏବଂ ଆପଣଙ୍କ ଜୀବନ ସୁଖ, ସମୃଦ୍ଧି ଏବଂ ସଫଳତାରେ ଭରିଯିବ। ଆଗକୁ ଆମ ସହ ରହିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଲାଇକ୍ କରନ୍ତୁ।